ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଶାକଦ୍ୱୀପ ଦୈବଜ୍ଞ ମହାସଂଘର ଏକ ସାଧାରଣ ସଭା ଗାଇସିଲେଟ ବ୍ଲକ ତାଲପାଲିଠାରେ ଅନୁଷ୍ଠିତ ହୋଇଥିଲା। ସମାଜର ଅଧିଷ୍ଠାତା ଦେବତା ସୂର୍ଯ୍ୟଦେବଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ପବିତ୍ର ଗୁରୁ ଓ ତାଙ୍କର ଧର୍ମପତ୍ନୀ ହରିପ୍ରିୟା ଗୁରୁ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ପୁରୋହିତ ଦାୟିତ୍ୱ ଈଶ୍ୱରଚନ୍ଦ୍ର ଗୁରୁ ସମ୍ପାଦନ କରିଥିଲେ। ଏହି ସଭାର ସ୍ୱାଗତ ଭାଷଣ ଓ ଆଭିମୁଖ୍ୟ ସମ୍ପର୍କରେ ବିନାୟକ ପ୍ରସାଦ ଗୁରୁ ଉପସ୍ଥାପନ କରିଥିଲେ। ଏଥିରେ ବରଗଡ଼ ଜିଲ୍ଲା ସଭାପତି ଲାଭ ଯୋଶୀ, ପାଟଣାଗଡ଼ ବ୍ଲକ ସଭାପତି ଜୀବର୍ଦ୍ଧନ ପଣ୍ଡା, ଦୟାନିଧି ନାୟକ, ମୋହନ ପଣ୍ଡା, ସୋହେଲା ମଣ୍ଡଳ ସଭାପତି ବିଭୀଷଣ ପଣ୍ଡା, ସୋନପୁର ସଭାପତି ପ୍ରଦୀପ ଯୋଶୀ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ବିନାୟକ ପ୍ରସାଦ ଗୁରୁଙ୍କୁ ସଭାପତି, ଦୁଇ ଜଣ ଉପସଭାପତି ଭାବରେ ଗଣେଶ ଗୁରୁ, ଟିକେଚନ୍ଦ ପଣ୍ଡା, ଗଙ୍ଗାଧର ନାୟକ ସାଧାରଣ ସମ୍ପାଦକ, ଦୁଇ ଜଣ ସହସମ୍ପାଦକ ଭାବରେ ଫକୀର ଜ୍ୟୋତିଷ ଓ ବିଶ୍ୱନାଥ ଗୁରୁ, କୋଷାଧ୍ୟକ୍ଷ ଭାବରେ ରାଜୀବ ନାୟକ ମନୋନୀତ ହୋଇଥିଲେ। ନବନିର୍ବାଚିତ ପରିଚାଳନା କମିଟିକୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମାଜରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା ଓ ସମାଧାନ ମଧ୍ୟ କରାଯାଇଥିଲା। ସମାଜରେ ଥିବା ଶାକଦ୍ୱୀପ ଦୈବଜ୍ଞ ବ୍ରାହ୍ମଣମାନଙ୍କ ପରିଚୟ ଓ ସାମାଜିକ ସ୍ଥିତି ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରିଶେଷରେ ନବନିର୍ବାଚିତ ସମ୍ପାଦକ ଗଙ୍ଗାଧର ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର କର୍ମ, ଆମ କର୍ମକେ ନେଇକିରି, ଆମର ନିଜର ବୃତ୍ତିକେ ନେଇକିରି ଆମେ ସମାଜର ଆଖ୍ୟାଟେ ଦେଉଛୁ, ସେଟା ନୁହେଁ। ଆମେ ଆସିଛୁ ଶାକଦ୍ୱୀପରୁ, ଆମକୁ କୃଷ୍ଣ ଆଣିଛନ୍। ତ ଏଇଟା କିଛି ଗୋଟେ ପୁରାଣରେ ବର୍ଣ୍ଣିତ ଅଛେ।